Welcome to Ayodhya. Ayodhya ଯିବା ରାସ୍ତାରେ ମାତ୍ର 30 ଟଙ୍କାରେ ଆପଣଙ୍କୁ ପନିର ଦୋସା ମିଳିବ। ତା ସହିତ ନଟ୍ସ ଫଟ୍ସ ପଡ଼ିକି ପୁରା ଅଲଗା ପ୍ରକାର ଦୋସା ଏଇଠି ଆପଣମାନେ ଦେଖିପାରୁଥିବେ।
बाल है।
ଦେଖନ୍ତୁ, ଗୋଟେ ଜିନିଷ, ସଭା ଆଗରେ ଓଡ଼ିଆ ଲେଖା ହେଇଛି। ଭିଡ଼ ପ୍ରବଳ, ବାକି ସକ୍ସେସଫୁଲି କେମିତି ଭିତରକୁ ପହଞ୍ଚିବା ଆଉ ପ୍ରବଳ ଭିଡ଼।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ଟୋଟାଲି କଭର୍ଡ଼ ହେଇଯାଇଛି, କାରଣ ଅବିକା ଆମେ ଯାଉଛୁ ଅୟୋଧ୍ୟା। ତ ବାରାଣସୀରୁ ଅୟୋଧ୍ୟା ଅବିକା ଆମେ ଯିବୁ କାରରେ। ଇନୋଭା ଗୋଟେ ବୁକିଂ ହେଇଛି, ଯିବା। ଆଉ ଅବିକା ଫିଲହାଲ ଆମେ ରୁମ୍ ଚେଞ୍ଜ କଲୁ, ସେପଟରେ ଥିଲୁ, ଅବିକା ଏପଟକୁ ଆଇଲୁ। ଏଇଠି ଜିନିଷପତ୍ର ରଖିଦେବୁ, ରଖିଦେଇ କଟିବା। ଯେହେତୁ ଟ୍ରାଭେଲିଂରେ ଚାଲିଛି, ମାନେ ମୁଁ ସେଇଥିପାଇଁ ପୁରା କମ୍ପ୍ଲିଟଲି ଡାଉନ୍ ଡାଉନ୍ ଥିଲି। ଅବେ ଏଠି ଯିବା, ଖିଆ ପିଆ କରିବା, ତାପରେ ଯାଇ ଟିକେ ଏନର୍ଜି ଆସିବ। ନହେଲେ ଅବିକା ପୁରା ଟୋଟାଲ୍ ଡାଉନ୍ ଲାଗୁଛି, ଭଲ ଲାଗୁନାହିଁ ଜମା। ମାନେ କେଉଁଠି 5-7 ଘଣ୍ଟା ଖଣ୍ଡେ ଆମେ ଶୋଇଛୁ, ରାତି ସାରା ବୁଲିଲୁ, ମାନେ ବୁଲିଲୁ ମାନେ ଖାଇବା ସନ୍ଧାନରେ ଇଏରେ। ଅବିକା ଫାଇନାଲି ଆସିକି ଏୟାରପୋର୍ଟ ପାଖରେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଅଛି, ସେଇଠି ଯିବା, ଖାଇଦେଇ ଯିବା। ଦେଖନ୍ତୁ କ'ଣ ପ୍ରବଳ ଭିଡ଼ ହେଇଛି, ଆମେ ସବୁ ଠିଆ ହେଇଛୁ। ଯାହା ମିଳିବ ସବୁଥିରୁ ଟିକେ ଟିକେ ଖାଇବା। ଆଉ ଅଯୋଧ୍ୟା ବା ହିନ୍ଦୀରେ ଯେଉଁମାନେ ସବୁ କହୁଛନ୍ତି ଅୟୋଧ୍ୟା ଯିବା ବାଟରେ, ହିନ୍ଦୀରେ ଇଂଲିଶରେ ଆପଣ ଯେଉଁଥିରେ କହିପାରିବେ, ଆମେ ଦେଖିଲୁ ଗୋଟେ ବଢ଼ିଆ ଲୋକେସନ୍, ଯେଉଁଟାକି ହେଉଛି ଦୋସାର, ମାନେ ମାତ୍ର 30 ଟଙ୍କାରେ ଦୋସା। ତା ଦେହରେ ସେ 30 ଟଙ୍କାର ଅମୁଲ ବଟର ଗୋଟାଏ ପକାଇ ଦେଉଛନ୍ତି। ଆଉ ଆଳୁ ମାନେ ସେ ଆପଣଙ୍କୁ ଖାଲି ଶୁଙ୍ଘେଇ ଦେବେ। ଯେହେତୁ ଦୋସାରେ ଆଳୁ ପଡ଼େ ବୋଲି ସେ ଜାଣିଛନ୍ତି, ତ ଆଳୁ ହେଇ ଟିକେ ନାକରୁ ଆଳୁ ଟିକେ ଶୁଙ୍ଘେଇ ଦେବେ। ତାପରେ ବଡ଼ ବଡ଼ ଖଣ୍ଡ ପନିର ଦେଖିପାରୁଥିବେ, ଗୋଟେ ପନିର ପୁରା ପକାଉଛନ୍ତି। ମାନେ ଯେଉଁଟାକି ଆମର ଯଦି ଆପଣ ଏପଟରେ ଖାଇବେ, ଓଡ଼ିଶାରେ ଯେଉଁ ଜାଗାରେ ବି ଖାଆନ୍ତୁ, ପନିର ପଡ଼ିଗଲା ମାନେ ଦୋସାରେ 50ରୁ 60 ଟଙ୍କା। କିନ୍ତୁ ଏଠି ପନିର ପକେଇକି ଇଏ ପକେଇ ତାପରେ ପୁଣି ଭାଇ କାଜୁ, ପିସ୍ତା, ଆଲମଣ୍ଡ, ବାଦାମ ଆଉ ଯେଉଁ କିସମିସ୍, ମାନେ କ'ଣ କ'ଣ ସିଏ ପକାଉଛନ୍ତି ଆପଣ ପରେ ଦେଖିବେ। ମାନେ ତାର ବି ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। ମାନେ ଭାବି ପାରୁଥିବେ। ଦେଖନ୍ତୁ, ଏଥିରେ କାଜୁ କିସମିସ୍ ସବୁ ପଡ଼ିଛି ମାତ୍ର 30 ଟଙ୍କାରେ। ତ ଏଇଟା ହେଉଛି ଗୋଟେ 30 ଟଙ୍କିଆ ପ୍ଲେଟ୍ ଆମର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ତାଙ୍କର 50 ଟଙ୍କିଆ ଅଛି, ଯେଉଁଥିରେ ଟିକେ ଏକ୍ସଟ୍ରା ପନିର ପଡ଼ିବ। କିନ୍ତୁ ଏକ୍ସଟ୍ରା ପନିର ମୋର ଦରକାର ନାହିଁ, କାରଣ ପନିର ମୁଁ ଟୋଟାଲି ଖାଏନି। ଏ ହେଉଛି କଥା। ଆଉ ମମି, ଦୋସା କେମିତି ଲାଗୁଛି? ଭଲ ଲାଗୁଛି? 40 ଟଙ୍କା ହିସାବରେ କ'ଣ ଆମର ସେଠି ଭଲ ନା ଏଠି ଭଲ? ଏଠି ଭଲ। 40 ଟଙ୍କା ହିସାବରେ ଏଠି ଭଲ, ଏଠି ଭଲ ନାଇଁ? ତ ମମି ଆଉ ଦିଦିମାନଙ୍କୁ ତ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିଲା। ବାକି ମୁଁ ଆପଣଙ୍କୁ ଖାଇକି ମାନେ ଗୋଟେ ଅଥେଣ୍ଟିକ୍ ରିଭ୍ୟୁ ଦେବି, କେମିତିଆ କ'ଣ ଲାଗୁଛି। ଆଉ ଯାହା ବି କୁହନ୍ତୁ, ଏ ଯେଉଁ 30 ଟଙ୍କିଆ ପ୍ଲେଟ୍ଟା 100% ୱର୍ଥ ଇଟ୍ ତ ଅଛି, 30 ଟଙ୍କାକୁ ୱର୍ଥ ଇଟ୍। ସେଟା ମୁଁ ଯଦି ଆପଣଙ୍କୁ କହିବି, ମାନେ ଦୋସାଟା ଠିକ୍ ଅଛି, ମାନେ ଟେଷ୍ଟ ଭଲ ଅଛି, କିନ୍ତୁ ବହୁତ ଛୋଟିଆଟେ, ବହୁତ ଛୋଟିଆଟେ। ଏଇ ଏତେ ଛୋଟ ହେଲା ବେଳକୁ ଧଡ଼ିକିନା ମାନେ ମୁଁ 2 ସେକେଣ୍ଡରେ ଦୋସା ଖାଇକି ପଳେଇ ଯାଇଲି। 2 ସେକେଣ୍ଡ ନୁହଁ, ଏ ହାର୍ଡ଼ଲି ଆପଣଙ୍କୁ ଗୋଟେ ମିନିଟ୍ ଲାଗିବ ଦୋସା ଖାଇବାକୁ। ଛୋଟଟା, ଟେଷ୍ଟ ଅଛି। 30 ଟଙ୍କିଆଟା ୱର୍ଥ ଇଟ୍ ଅଛି, 50 ଟଙ୍କାଟା ଜମା ବି ୱର୍ଥ ଇଟ୍ ନାହିଁ। 30 ଟଙ୍କାଟା ବେଷ୍ଟ। ତା ସାମ୍ନାରେ ଗୋଟେ ଇଟିଲି ବାଲା ଅଛି ଏଇଠି। ଇଟିଲି ବାଲା ପାଖରେ ଟିକେ କ'ଣ ଇଟିଲି ସେ ଦେଉଛି ସ୍ପେଶାଲ, ଏପଟର ଇଟିଲିଟା କ'ଣ ସେଟା ଟିକେ ଟ୍ରାଏ କରିବା। ତ ମଉସାଙ୍କୁ ଦେଖିଲି, ମାନେ ମୋତେ ଟିକେ କେମିତି ଗୋଟେ ତେଲୁଗୁ ତେଲୁଗୁ ତାମିଲ ତାମିଲ ଟିକେ ଫିଲ୍ ଆସିଲା। ମାନେ ଯେହେତୁ ମୁଁ ସେଇଆଡ଼େ ଯାଇଛି, ମୋତେ ବିହାରୀ ଫିଲ୍ ଆସିଲାନି, ଟିକେ ତେଲୁଗୁ ତାମିଲ ଫିଲ୍ ଆସିଲା। ତ ସେଇଥିପାଇଁ ମଉସାଙ୍କୁ ଦେଖିଲି, ବଢ଼ିଆ ସେ ଦେଉଥିଲେ। ତାଙ୍କଠାରୁ ଟିକେ ନାକୁ ମଉସାଙ୍କର ସବୁ ଜିନିଷ ନେଇ ଆଇଲି। ଏଇ ମଉସା ପୁଣି ତାଙ୍କ ନିଜ ଚଟଣି ବି ଦେଲେଣି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ସବୁଥିରୁ ଟିକେ ଟିକେ। ଆମର ଏୟାରପୋର୍ଟ ଆମେ ଯେଉଁଠି ଯାଇଥିଲୁ, ମାନେ ଯେଉଁଠୁ ଆସିଥିଲୁ, ତାରି ସାମ୍ନାରେ ଏଠି ଦେଉଛନ୍ତି। କ'ଣ ସବୁ ମିଶେଇ ମିଶେଇ ଦେଇଛନ୍ତି, ସମ୍ବର ବରା ଫରା ସବୁ ଅଛି। ବାକି ଖାଇକି ଦେଖିବା କେମିତି ଲାଗୁଛି। ଆଉ ସ୍କିମ୍ଟା ହେଉଛି, ମାନେ ଦେଖନ୍ତୁ, ଦୁଇଟା ଦୁଇଟା ଚାରିଟା ଜିନିଷ ସେ ଦେଉଛନ୍ତି, ଭଡ଼କିନା ସରିଯିବ। ଆଉ ତରକାରୀ ରହିବ, ତ ତରକାରୀ ଚାମଚରେ ଖାଇ ହେବନି, ତେଣୁ ଆପଣ ଆଉ ଆଣିବାକୁ ବାଧ୍ୟ। ତାଙ୍କ ସ୍କିମ୍ଟା ହେଉଛି ଏଇଆ। ଆଉ ଏଇଠି ବାପାଙ୍କର ମୋର ଖାଉଛୁ। ଆଉ ତ ଏଠି ବି ଯାହା ଖାଇଲୁ, ସେ ଯେଉଁ ବରା ଇଏ ସିଏ 20 ଟଙ୍କା ହିସାବରେ ଭଲ ଦେଇଥିଲେ। ସମ୍ବର ପୁରା ଥଣ୍ଡା ଥଣ୍ଡା ସମ୍ବର, ନାଇଁ ନାଇଁ, ଚଟଣିଟା ଥଣ୍ଡା ଥିଲା, ସମ୍ବରଟା ଗରମ ଥିଲା, ଭଲ ଲାଗିଲା। ଯାହା କୁହନ୍ତୁ ଭଲ ଲାଗିଲା। ଏଠି ବି ଟେଷ୍ଟ ଭଲ, ସେଠି ବି ଟେଷ୍ଟ ଭଲ।
ଏଠି ଇଏ 30 ଟଙ୍କା ହିସାବରେ ଭଲ, ସେଠି ସେ 20 ଟଙ୍କା ହିସାବରେ ଭଲ। ଅବିକା ଆମେ ଚାଲିଲୁ ଅଯୋଧ୍ୟା, ଆଉ କେଉଁଠି ମଝିରେ ରହିବାର ନାହିଁ, ପହଞ୍ଚିକି କଥା ହେବା।
2,000 years later.
ଏବେ ଟିକେ ବାଟରେ ରହିଗଲୁ, ସେଠି ଗାଡ଼ି ଥୁଆ ହେଇଛି, ଆମେ ଟିକେ ରହିଲୁ। ଏଠି ଦେଖନ୍ତୁ, ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ମାନେ ଏଠି ଇଏ ମିଳୁଛି, ଏଠି ଆମର ଗାଜର ଜୁସ୍ ମିଳୁଛି। ଏଠି ଦେଖିବ ଗାଜର, ବିଟ୍, ଯେଉଁ ଜୁସ୍ ଚାହିଁବେ ସେ ଜୁସ୍ ମିଳୁଛି। ତାପରେ ଏଠି ଡଜନ ଅଛି କଦଳୀ 12 କେତେ ଟଙ୍କା? 60 ଟଙ୍କା। 60 ଟଙ୍କା ଅଛି ଡଜନ। ଅଙ୍ଗୁର କିଲୋ 80। ଆଇଥିଲି ତ ଟିକେ କହିଦେଲି ଆଉ। ହଁ, 80 ଟଙ୍କା ଅଙ୍ଗୁର କିଲୋ 80। ଆମର ସେପଟେ କେତେ ଟଙ୍କା ଅଛି? 80। ଆଉ ତାହେଲେ ଏଠି କିଛି କମ୍ ନାହିଁ କି ଅଧିକ ନାହିଁ, ଏକା ଅଛି। ଆଉ ସିଏ ସେପଟେ ଭିତରେ ଦେଉଛନ୍ତି ଏଇଆ। ଆଉ ତ ପାଖାପାଖି 220-30 କିଲୋମିଟର ଆସିସାରିଲା ପରେ ଏଇଠି ଆମର ଲେଖା ହେଇଛି ଅଯୋଧ୍ୟା, ଆପଣମାନେ ଦେଖିପାରୁଥିବେ। ମାନେ ତାପରେ ମାନେ ବହୁତ ବାଟ ଟ୍ରାଭେଲ୍ କରିସାରିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେନ୍ ଜାଗା। ଏଇଟା ହେଉଛି ଆମର ଶ୍ରୀରାମଙ୍କ ଜନ୍ମଭୂମି, ଯେଉଁଟାକି ହେଉଛି ଆମ ଜାଗା, ଆମର ସବୁ ହିନ୍ଦୁଙ୍କର ଜାଗା ହେଉଛି ଏଇଟା। ବାକି କିଛିଟା ମୂର୍ଖ ଲୋକ ମାଡ଼ି ବସିଥିଲେ, ତାପରେ ଛାଡ଼ିବାକୁ ତ ବାଧ୍ୟ ହିଁ ହେଲେ ସିଏ। ବାକି ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ମାନେ ଏଇଟା ଓପନିଂ ସେରିମନି ଦିନ, ମାନେ ଯେଉଁଦିନ ଆମର ଥିଲା, ମୁଁ ସେଦିନ କେବଳ ଟିଭିରେ ଦେଖିଥିଲି। ମାନେ ମୁଁ କେବେ ବି ଭାବିନଥିଲି କି ମୁଁ ଦିନେ ଆକ୍ଚୁଆଲିରେ ଯାଇକି ସେ ଜାଗାରେ ପହଞ୍ଚିବି। ମାନେ ଆଜି ଆସିକି ପହଞ୍ଚି ସାରିଲା ପରେ ଲିଟରାଲି ଗୁଜବମ୍ପସ୍ ଫିଲ୍ ହେଉଛି। ମାନେ ଦେଖିପାରୁଥିବେ, ମାନେ ଏଗୁଡ଼ା ସବୁ ଆମେ କ'ଣ ବସିକି ଟିଭିରେ ଦେଖୁ କି ଅଯୋଧ୍ୟା ଏମିତିଆ ଏମିତିଆ ଏମିତିଆ, କିନ୍ତୁ ଆଜି ଫାଇନାଲି ଆସିକି ପହଞ୍ଚିଗଲି। ତ ଫାଇନାଲି ଅବିକା ମେନ୍ ଲୋକେସନ୍ ଯେଉଁଟା ଆମର ହନୁମାନ ଗ୍ରହୀ, ଗର୍ହି ବା ଗ୍ରହୀ କ'ଣ ଗୋଟେ କହୁଛନ୍ତି ସେଟା, ମାନେ ହନୁମାନଙ୍କର ମେନ୍ ଜାଗା, ହନୁମାନଙ୍କର ମେନ୍ ମନ୍ଦିର, ଯେଉଁଟାକି ଆଗେ ଆପଣ ଯିବେ, ତାପରେ ଯାଇକି ଆପଣ ଯାଇପାରିବେ ରାମଙ୍କ ପାଖକୁ। ଆଗେ ହନୁମାନଙ୍କ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇବାଟେ ସିଧା ସିଧା ଆମେ କୁଆଡ଼େ ଚାଲିକି ଯିବା ଦେଖିବା, ଠିକ୍ ତ ନାହିଁ, ପହଞ୍ଚିକି ଦେଖିବା କେଉଁ ଜାଗା। ଆଉ ଏଇଠି ଆମର ମନ୍ଦିର ଧୀରେ ଧୀରେ ଦେଖାଯାଉଛି, ଦେଖିପାରୁଥିବେ। ମାନେ କେତେ ପୁରୁଣା, କେତେ ପୁରୁଣା ଦେଖନ୍ତୁ, ମାନେ ବହୁତ ପୁରୁଣା ମନ୍ଦିର। ଏଇଟା ମେନ୍ ନୁହଁ, ମାନେ ଏଇଟା ବି ମେନ୍, କିନ୍ତୁ ଆ ପଛରେ ଯେଉଁଟା, ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି, ସେଇଟା ହେଉଛି ମେନ୍ ମନ୍ଦିର। ବାକି ସେଇଠିକି ଯିବା, କିନ୍ତୁ ଚାଲିକି ଭାଇ ଆସିବାକୁ ପଡ଼ିବ, ବହୁତ ବାଟ ଆପଣଙ୍କୁ ଚାଲିବାକୁ ପଡ଼ିବ, ବିନା ଚାଲିକି କିଛି ହେଇପାରିବନି। ତ ଆପଣ ଯଦି ଗାଇଡ଼ ନେଇକି ଆସିବେ, ତାହେଲେ ସେ ଗଳି ଫଳି ଭିତରେ ପୁରେଇ ଭଲସେ ଦେଖେଇଦେବ, କିନ୍ତୁ ନିଜେ ମ୍ୟାପ୍ ମାରିକି ବି ଆସିପାରିବେ। ତ ଏଇଟା ହେଉଛି ଆମ ମେନ୍ ଏଣ୍ଟ୍ରାନ୍ସ। ଏଇ ବାଟେ ଆସିବା କଥା, କାରଣ ଏଇ ଦୁଇ ପଟରେ ପୁରା ମନ୍ଦିର, ଏଇପଟରେ ଆସିବା କଥା, ଦୁଇ ପଟରେ ପୁରା ଭୋଗ ଫୋଗ ସବୁ ଅଛି। କିନ୍ତୁ ଯେହେତୁ ଆମେ ଟିକେ ଭୁଲ ଭାଲ ରାସ୍ତାରେ ପଳେଇ ଯାଇଥିଲୁ, ସେଥିପାଇଁ ଏଠି ବାହାରିବାକୁ ଟିକେ ଟାଇମ୍ ଲାଗିଲା, ଗୋଟେ ଗଳି ଭିତରେ ପଶିକି, କିନ୍ତୁ ଫାଇନାଲି ଏଇଠି ବାହାରିଗଲୁ। ଆଉ ସାମ୍ନାରେ ହେଉଛି ମନ୍ଦିର, ସାମ୍ନାରେ ମନ୍ଦିର। ଭିଡ଼ ମୁଁ ଦେଖାଉଛି, ମାନେ ଭିଡ଼ ଅଲଗା ପ୍ରକାର ଭିଡ଼ ଅଛି ମନ୍ଦିରରେ। ଦେଖିପାରୁଛନ୍ତି କେଉଁ ଭଳିଆ ଭିଡ଼, ପ୍ରବଳ ଭିଡ଼ ଅଛି, ପ୍ରବଳ। ଏଇଠି କେଉଁଠି ଚପଲ ଫପଲ ରଖିକି ଭିତରକୁ ଯିବାକୁ ପଡ଼ିବ, ପ୍ରବଳ ଭିଡ଼ ଅଛି। ଦେଖନ୍ତୁ, ଗୋଟେ ଜିନିଷ, ସଭା ଆଗରେ ଓଡ଼ିଆ ଲେଖା ହେଇଛି, ସଭା ଉପରେ ଲେଖା ହେଇଛି ଓଡ଼ିଆ, ତାପରେ ବାକି ସବୁ ଲେଖା ହେଇଛି। ଭିଡ଼ ପ୍ରବଳ, ବାକି ସକ୍ସେସଫୁଲି କେମିତି ଭିତରକୁ ପହଞ୍ଚିବା। ଆଉ ପ୍ରବଳ ଭିଡ଼। ଜୟ ଜୟ। ଚାଲ, ଭିତରକୁ ମାଡ଼ି ଚାଲ। ଯାହା ହଉ, ବଢ଼ିଆ ଜିନିଷ, ଇଂଲିଶରେ ଲେଖା ହେଇନି, ଇଂଲିଶରେ ଲେଖା ହେଇନାହିଁ। ବାକି ସବୁ ଲାଙ୍ଗୁଏଜରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇନି। ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ବାକି ପାର୍ଟ 2ରେ ଦେଖିବା। ଆଜିର ଭିଡ଼ିଓ ବହୁତ ହି ଛୋଟ ଅଛି। କ'ଣ ପାଇଁ ନା ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆଉ 10-15 ମିନିଟ୍ ଭିଡ଼ିଓର ଗୋଟେ ହେଇଗଲା ପରେ ଲୋକମାନେ ଲାଷ୍ଟ ପାର୍ଟ ଗୁଡ଼ା ସ୍କିପ୍ କରିଦେଉଛନ୍ତି। ମେନ୍ ମେନ୍ ଭଲ ଜିନିଷ ଆପଣମାନେ କେହି ଦେଖୁନାହାନ୍ତି। ତ ସେଥିପାଇଁ ମୁଁ ଜାଣିକି ଏ ଭିଡ଼ିଓଟାକୁ ଦୁଇଟା ପାର୍ଟରେ କରୁଛି, 12-12 ମିନିଟ୍ କି 13-13 ମିନିଟ୍ କି 15-15 ମିନିଟ୍ର ଦୁଇଟା ପାର୍ଟ, ଯେଉଁଥିରେ କି ଆପଣମାନେ ଆରାମସେ ସବୁ ଜିନିଷ କ୍ଲିୟରଲି ଦେଖିପାରିବେ। ଲାଷ୍ଟ ଆଡ଼କୁ ଏତେ ଜିନିଷ ପକେଇ କିଛି ଲାଭ ହେଉନି। ଆପଣମାନଙ୍କୁ ମୁଁ ଗୋଟେ ବ୍ରିଫ୍ ଦେଇଦେଉଛି କି ଅଯୋଧ୍ୟା ଆପଣ ଯେବେ ବି ବାହାରିବେ, ମୋ ହିସାବରେ ଆପଣମାନେ ପ୍ରୟାଗରାଜରୁ ନ ଯାଇକି, କାରଣ ଫ୍ଲାଇଟ୍ ଡାଇରେକ୍ଟ ଅଛି ଆମର ଭୁବନେଶ୍ୱରରୁ ପ୍ରୟାଗରାଜକୁ, ପ୍ରୟାଗରାଜରୁ ଆପଣ ଯାଇକି ଅଯୋଧ୍ୟାରେ ରହିପାରିବେ, ସେଠି ବୁଲାବୁଲି କରିପାରିବେ।
କିନ୍ତୁ ମୋ ହିସାବରେ ଆପଣ ଡାଇରେକ୍ଟ ପ୍ରୟାଗରାଜରୁ ଅଯୋଧ୍ୟା ନ ଯାଇକି, କାରଣ ପ୍ରୟାଗରାଜରୁ ଅଯୋଧ୍ୟା ପାଖାପାଖି 100-150 କିଲୋମିଟର ଆପଣଙ୍କୁ ପଡ଼ିଯିବ, କିନ୍ତୁ ବନାରସରୁ ଆପଣଙ୍କୁ ପାଖାପାଖି 200 ପ୍ଲସ୍ 250 କିଲୋମିଟର ପଡ଼ିବ। କିନ୍ତୁ 100 କିଲୋମିଟର ଡିଷ୍ଟାନ୍ସଟା ଆପଣ ଯଦି ବନାରସରେ ରହୁଛନ୍ତି, ତାହେଲେ ବନାରସରେ ବହୁତ ସାରା ଜାଗା କଭର କରିପାରିବେ। ଦୁଇଟା ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ଅଲରେଡ଼ି, ତିନିଟା ବ୍ଲଗ୍ ଅଲରେଡ଼ି ବନାରସ ଉପରେ ମୁଁ ପକାଇ ସାରିଛି। ଆପଣମାନେ କେହି ଦେଖିନାହାନ୍ତି। ଫାର୍ଷ୍ଟ ବ୍ଲଗ୍ଟାକୁ ବହୁତ ଲୋକ ଦେଖିଥିଲେ, ସେକେଣ୍ଡ ଆଉ ଥାର୍ଡ଼ ବ୍ଲଗ୍କୁ କେହି ଦେଖିନାହାନ୍ତି। ଆ ପରେ ଆପଣ ଯାଇ ସେଗୁଡ଼ା ଦେଖିଦିଅନ୍ତୁ। ଆପଣଙ୍କର ବନାରସର କେଉଁ କେଉଁ ଜାଗାକୁ ଆପଣ ଯିବେ, ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ ଯଦି ଆପଣ ବନାରସ ଯାଇନାହାନ୍ତି। ତ ମୁଁ ଯେମିତି କହିଲି, ଯଦି ଆପଣ ପ୍ଲାନ୍ କରୁଛନ୍ତି ଅଯୋଧ୍ୟା, ତ ବନାରସ ଯାଇକି ତାପରେ ଅଯୋଧ୍ୟା ଯାଆନ୍ତୁ, ସେଇଟା ହେବ ବେଷ୍ଟ। କାରଣ ପ୍ରୟାଗରାଜରୁ ଆପଣ ଯେତେବେଳେ ଅଯୋଧ୍ୟା ଯିବେ, ଆପଣଙ୍କ ଫ୍ଲାଇଟ୍ର ଟାଇମିଂ ଯାହା ବି ଥିବ, ଗୋଟେ ଦିନ ପୁରା ଆପଣଙ୍କ ସେଠି ନଷ୍ଟ ହେବ। ଆଉ ଅଯୋଧ୍ୟାରେ ଘର ପାଇବା ଟିକେ କଷ୍ଟ, ମାନେ ରୁମ୍ ଫୁମ୍ ଇଏ ସିଏ, ସେଟା ମାନେ ସେ ଜାଗାଟା ଅବିକା ମାନେ ପୁରା ପୁରା ଡେଭଲପ୍ ହେଉଛି, ମାନେ ସବୁ ଜାଗା ଡେଭଲପ୍ ହେଇନି, କେବଳ ମେନ୍ ଜାଗାଟା, ମନ୍ଦିର ସାଇଡ଼୍ରେ ସବୁ ଜାଗା ଫୁଲି ଡେଭଲପ୍, ଆଉ ବାକି ସବୁ ଜାଗା ହେଉଛି। ତେଣୁ ଆପଣମାନେ ସେଠି ଗଲେ ମାନେ ଜାଗା ପାଇବାକୁ, ରହିବା ପାଇଁ ଟିକେ ଅସୁବିଧା ହେବ। ଟୋକା ଟୋକା ଗଲେ ଚଳିବ, କିନ୍ତୁ ଫ୍ୟାମିଲି ଗଲେ ଟିକେ ଅସୁବିଧା। ତେଣୁ ମୁଁ ଆପଣଙ୍କୁ କହିବି କି ପ୍ରୟାଗରାଜରେ ବି ଆପଣ ରହିକି ବୁଲି ପାରିବେ, କିନ୍ତୁ ପ୍ରୟାଗରାଜରେ ବୁଲିଲା ଭଳିଆ ତିନି ଚାରିଟା ଜାଗା ଅଛି, ମାନେ ଯେଉଁଟାକି not show ମାନେ ହାପନିଂ ଜାଗା ଗୁଡ଼ା, ବୁଝିପାରିଲେ ତ? ଆପଣମାନଙ୍କୁ ମୁଁ ଏଇଆ କହିବି, ବନାରସରୁ ଆପଣ ଯାଇପାରିବେ। ଆମେ ଯେଉଁ ଗଲୁ ବନାରସରୁ ଅଯୋଧ୍ୟା, ଆମର ଫ୍ଲାଇଟ୍ ଯେଉଁ ଟ୍ୟାକ୍ସି ଟିକେଟ୍, ସେ ଟୋଟାଲ୍ କହିଲା କି ଯଦି ତୁମେ କାର୍ ବୁକ୍ କରୁଛ ଗୋଟେ ଦିନ ପୁରା, ତାହେଲେ ପାଞ୍ଚ ଜଣଙ୍କୁ ଗୋଟେ ଇନୋଭାରେ ଯଦି ତୁମେ ଯାଉଛ, 12,000 ଟଙ୍କା ପଡ଼ିବ। ତ ଆମେ ତାଙ୍କ ସହିତ ନେଗୋସିଏଟ୍ କରିକି ଏମିତି ସବୁ କରାକରି ପରେ 10,000 ସେ ଫାଇନାଲ୍ ହେଲା କି ବନାରସରୁ ଅଯୋଧ୍ୟା ସେ 10,000 ଟଙ୍କା ନେବେ ପାଞ୍ଚ ଜଣଙ୍କୁ। ତ ପର୍ ହେଡ଼୍ 2,000 ଟଙ୍କା ଲେଖା ଆପଣ ଧରିପାରିବେ। ପର୍ ହେଡ଼୍ 2,000 ଟଙ୍କା ଦେଇକି ଆପଣ ଏଠୁ ଯିବେ, ସେ ପୁଣି ଆଣିକି ଛାଡ଼ିବ, ମାନେ ଅଯୋଧ୍ୟା ଟୋଟାଲ୍ ବୁଲେଇବ, ଅଯୋଧ୍ୟାରୁ ଆଣିକି ଛାଡ଼ିବ। ତ ଏଇଟା ହେଉଛି କଥା। ପ୍ରାଇସ୍ ହୁଏତ ଟିକେ ହାଇ ଅଛି, କାରଣ ଯେହେତୁ ହୋଲି ଟାଇମ୍ରେ ଆମେ ଯାଇଛୁ, ସେଥିପାଇଁ ସେତିକି ପ୍ରାଇସ୍ ତ ଆପଣଙ୍କୁ ଦେବାକୁ ପଡ଼ିବ ହିଁ। ଯଦି ହୋଲି ଟାଇମ୍ରେ ଆପଣ ଯାଉଛନ୍ତି। ହୋଲି ଟାଇମ୍ରେ ଜମା ଯିବେନି, ସେଇଟା ହେଉଛି ବେଟର୍। ହଁ, ଆମେ ସେଠି ଯାଇକି ପହଞ୍ଚିଲା ପରେ ଆମ ଟ୍ୟାକ୍ସି ବାଲା ଗ୍ରୀନ୍ ମ୍ୟାଙ୍ଗୋ ମୋର, ଆପଣମାନେ ଜାଣିଥିବେ, ତାକୁ ଆଉ ମୁଁ କ'ଣ କହିବି। ସେଠି ଯାଇକି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଟୋକାକୁ ଡାକିଦେଲା, କହିଲା, "ये है, ये जो बंदा है हमारा, ये बंदा आपको पूरा अयोध्या घुमाएगा।" ମୁଁ କହିଲି, "ଅଯୋଧ୍ୟା ଘୁମାଏଗା କ'ଣ? ମୁଁ କ'ଣ ଜାଣିନାହିଁ କେଉଁଠି କ'ଣ କ'ଣ କ'ଣ? ମୁଁ କ'ଣ ଯାଇପାରିବିନି? ସିଏ କ'ଣ ଘୁମେଇବ? ଗୁଗୁଲ ମ୍ୟାପ୍ରେ ତ ମାରିବ, ସବୁ ଜିନିଷ ଦେଖାଉଛି। ଗୁଗୁଲ ମ୍ୟାପ୍ରେ ଟୋଟାଲ ଅଯୋଧ୍ୟାରେ ଆପଣ ଯାଇ ପହଞ୍ଚିଯିବେ, ଟୋଟାଲି ସବୁ ଜାଗା। ପ୍ରଥମେ ଆମ ହନୁମାନଙ୍କ ମନ୍ଦିର ଯିବେ ଆପଣ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତାର ଆ ପରେ ନେକ୍ସଟ ବ୍ଲଗ୍ରେ ତାର ଡିଟେଲ୍ସ ଆସିଯିବ। ସେଟା ଆପଣ ପ୍ରଥମେ ଦର୍ଶନ କରିବେ। ତାପରେ ସେଠି ଦଶରଥ ମେହେଲ ଅଛି, ତାପରେ ସେଠି ଗୋଟେ ଘାଟ ଅଛି, ସେ ଘାଟ ଅଛି, ସମସ୍ତେ ଯାଇ ବୁଡ଼ ପକାନ୍ତି, ମାନେ ମେନ୍ ମେନ୍ ଜାଗା। ତାପରେ ଲତା ମଙ୍ଗେଶକର ଚୌକ ଅଛି, ମାନେ ଯେଉଁଟାକି ତାଙ୍କର ମେନ୍। ତାପରେ ଆମର ମେନ୍ ଶ୍ରୀରାମ ଜନ୍ମଭୂମି ମନ୍ଦିର ଅଛି। ଆହୁରି ବି ସେଇଠି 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 ଆପଣ ଯେତେବେଳେ ଯିବେ, ସବୁ ଟାଇପ୍ର ମହଲ ଫହଲ ଗୁଡ଼ା ସିଏ ଆପଣଙ୍କୁ ସବୁ କହିଦେବେ, ଆପଣ ସେଇଠି ଯାଇ ସବୁ ଦେଖିପାରିବେ। ତ ସିଏ କ'ଣ କଲା, ସେ ଟୋକାକୁ ଡକେଇ କହିଲା, "ଇଏ ଆପଣଙ୍କୁ ସବୁ ଘୁମାଇ ଦେଗା, ଇଏ କରିଦେଗା, ଓ କରିଦେଗା।" ଆରେ ବାহ, ମୋ ଟିମ୍ର ମ୍ୟାଚ୍ଟା ଚାଲିଛି ତ, ବଢ଼ିଆ ଖେଳୁଛନ୍ତି ଟୋକା ଗୁଡ଼ା। ସେକେଣ୍ଡ ହାଇଏଷ୍ଟ ରନ୍ କରିସାରିଲେଣି, ଆଉ କ'ଣ ଦରକାର? ହଁ, ତ ଏଇଆ ହେଉଛି ଟୋଟାଲ ଉପରେ କଥା। Second highest run in the history of IPL କେଉଁ ଟିମ୍ କଲା, ଆପଣମାନେ ଜାଣିଥିବେ, ଆଉ କ'ଣ କହିବେ ଆଗକୁ? ହଁ, ତ ସିଏ ଆମକୁ ସେଇ କଥା କହିଲା। ତାପରେ ତାଙ୍କର ସବୁ କଣ୍ଡିସନ୍ କ'ଣ କି ଏ ଟୋକା ତମ ସାଙ୍ଗେ ଯିବ, ସେ ଟୋକା ଖାଲି ଯିବନି। ସେ କହିଲା, "ମୁଁ ଟୋଟାଲ ଅଯୋଧ୍ୟା ବୁଲେଇବି, ସବୁ କରିଦେବି, 2,000 ଟଙ୍କା ନେବି।" ମୁଁ କହିଲି, "ଆବେ, ତତେ କାହିଁ ଆମେ 2,000 ଟଙ୍କା ଦେବୁ? ଆମେ ତ ଟୋଟାଲ ବୁଲିଦେବୁ।" ସେଠୁ ଆମେ ତାକୁ ମନା କଲୁ, "ଭାଇ, ଦୟା କର, ସେତିକି ବହୁତ ହେଲା, ତମେ ଆମକୁ ପିନ୍ଧାଅନି, ଆମେ ଆଉ ପିନ୍ଧିପାରିବୁନି।" ସେଠୁ ତାପରେ ଆମେ ନିଜେ ନିଜେ ବୁଲିଲୁ। କିନ୍ତୁ 5 କିଲୋମିଟର ଆପଣ ଚାଲିବେ ହିଁ ଚାଲିବେ, ଯୁଆଡ଼େ ଯିବେ ଚାଲିକି ଯିବେ। ଟୋଟୋ ମନ୍ଦିର ଆଡ଼କୁ ଆଲାଉଡ଼ ନାହିଁ। ତ ମନ୍ଦିରରୁ 2 କିଲୋମିଟର ପଛକୁ ଆପଣ ଚାଲିକି ହିଁ ଯିବେ। ଉଦୁଉଦିଆ ଖରା, ପୁରା ଅଲଗା ପ୍ରକାର। ସେ ସବୁ ଭିଡ଼ିଓ କାଲି ଆସୁଛି, ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ମେନ୍ କଥା ହେଉଛି, ପ୍ରିଭିୟସ୍ ଦୁଇଟା ଭିଡ଼ିଓ ବହୁତ କମ୍ ଲୋକ ଦେଖିଛନ୍ତି, ତ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଉ ମୁଁ ଭାବୁଛି ବୋଧେ ଓଡ଼ିଶାରେ, ଆମର ଓଡ଼ିଶା ନୁହଁ, କଟକ ଭୁବନେଶ୍ୱର ଭିତରେ ବୋଧେ କେଉଁ ୟୁଟ୍ୟୁବର ଏପର୍ଯ୍ୟନ୍ତ ଯାଇକି ଅଯୋଧ୍ୟା ଯାଇନାହାନ୍ତି। ମୁଁ ବୋଧେ ଫାଷ୍ଟ ମୋତେ ଲାଗୁଛି, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ଆଉ କିଏ ଯାଇଛି, ମୋତେ କମେଣ୍ଟ କରି କହିବେ। ଆଉ ବାକି ଯଦି ମୁଁ ଫାଷ୍ଟ, ତ ପ୍ଲିଜ୍ ଟିକେ କମେଣ୍ଟ କରିଦିଅନ୍ତୁ, ଭାଇ ତମେ ଫାଷ୍ଟ। ଆଉ ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଆଗକୁ ବଢ଼ିଆ ଭିଡ଼ିଓସ୍ ଆସୁଛି। ଆଉ କାଲିର ଭିଡ଼ିଓ ଦେଖିଦିଅନ୍ତୁ ଆଉ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।